ହ୍ୟାଲୋ ସାଙ୍ଗମାନେ, welcome back to my channel Smile with Rihan. ତ ଆଜି ହେଉଛି 29 ତାରିଖ। ଆଜି ଗୋଟେ ସ୍ପେଶିଆଲ ଦିନ। କ'ଣ ପାଇଁ କ'ଣ ଆପଣମାନେ ପରେ ଜାଣିବେ, କିନ୍ତୁ ଆଜି ଆମର ସ୍ପେଶିଆଲ ବନୁଛି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ବନିଯାଇଛି ଆମର ଚିପ୍ସ, ଆଉ ଏଇଠି ବନୁଛି ପନିର ଲାଜବାବ, ଆଉ ଭାତ ଡାଲି ହେଇଯାଇଛି। ଆଉ କ'ଣ କେମିତି ହେଉଛି ଆଜିର ଦିନଟା ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ପୁରା ୟମି ୟମି ବନିଯାଇଛି, ଖାଇକି ଦେଖିବା। କ'ଣ ଅଛି ସ୍ପେଶିଆଲ ଜାଣିବା ପାଇଁ ଆଗକୁ ଦେଖନ୍ତୁ ନା। ତାହେଲେ ତମେ ଆଜି ଚିରି ଫାଡ଼ି ଦବ। କିଏରେ ପିଙ୍କ କଲା?
ତାର ହେଇଥିବ।
ତ କର୍ପୋରେଟ୍ ମଜଦୁରୀ ମାନେ ଯଦି କାମ କରିବେ ଏକା ସାଙ୍ଗରେ। ଆମ ଘରକୁ ଆଜି କିଏ ଆସିଛି? ସ୍ପେଶିଆଲ ଗେଷ୍ଟ କିଏ ଆସିଛି? ଆଦିତ୍ୟ।
ଆଦିତ୍ୟ କୁମାର।
ଆସିଛି, ସେ ଯାଇଛି ରେ ବୁଲି।
ପ୍ରେଜେଣ୍ଟେସନଟା ହେଇଗଲା ପରେ ଭଲସେ, ତାପରେ ଯାହା ଗୋଟେ ମାନେ ଆକ୍ଟିଭ ଲାଗିବ ମନଟା।
ଏବେ ମନଟା ଦୁଃଖ ଦୁଃଖ ଅଛି ନା?
ଦୁଃଖ ନାହିଁ, ମାନେ ଟେନସନ ଟେନସନ ଅଛି, ସବୁବେଳେ ସେମିତି ରହିବ।
ଟେନସନ। ଫାଡ଼ି ଦବ ତାହେଲେ। ଆଉ ଚିରିଦେଲୁ ଫାଡ଼ିଦେଲୁ ଲୋ ମୋ ଲଭ୍ ଲେଟର, ଏ ଗୀତଟା ଗାଇଲ କାଇଁ?
ଗୀତଟା ବି ପରେ ଗାଇ।
ଏବେ ପୁରା ଛାତିଟା ଥରୁଛି ନା?
ଦୂର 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 ଦୂର।
A2.
ଆଜି ଆମ ଘରୁ ଏତେ ସାରା ଖାଇବାକୁ ପଳେଇ ଆସିଛି। କେତେକ ପ୍ଲେଟ୍ ଏମାନେ ଧରି ପଳେଇ ଆସିଛନ୍ତି।
ପ୍ରଜ୍ଞା ଦିଦିଙ୍କର।
ଇଏ କଣ ହେ କୁହନ୍ତୁ।
କୁହନ୍ତୁ ଏଇ।
ପ୍ରଜ୍ଞା ଏନ୍ଦିଙ୍କର ଡିଫେନ୍ସ ଖୁସିରେ ପାର୍ଟି, ତାଙ୍କେ ମାତ୍ର ନାହାନ୍ତି। ତ ମୋର ଭେଜ୍, ସେମାନେ ସବୁ ନନଭେଜ୍। और ଆଦିତ୍ୟ?
Let's try with non-veg.
ଛି ଛି, आज क्या फाइट है?
ଭଲ।
ଭଲ ଅଛି, ଭଲ ଅଛି।
ତୋର ପନିର, ଆମର ଚିକେନ।
ହୁଁ, କେତେ ସାରା ପୁରା ଧରି ପଳେଇ ଆସିଛନ୍ତି ଏମାନେ ଏଇଠି ପୁରା।
ପନିର। पनीर से लाल गुना अच्छा अथी मटन चिकन।
खाओ खाओ, अच्छे से खाओ चिकन।
भाई, इसमें तो बिजोड़ दिया, मटन दिया। Let's try it.
अरे, ये मटन कहाँ है? मटन कहाँ है?
ଏ ତମେ ପ୍ଲେଟ୍ ନଉନ।
प्लेट काट दी।
ହୁଁ, ପୁଟୁରୁ ଦେଲ।
हाँ, पुटू के लेके आए भाई। प्रज्ञा मैम का लेके आया, हम बोले कि ना, पहले उनको दिया, पुट्टू को दिया। भाई, पूरा दुनिया खा रहा है तब नहीं।
हाँ, बहुत सारा हो गया ना।
बहुत सारा गया।
तुम लोग भी दो तीन ले खा लो।
भाई, बहुत सही दे रहा है भाई।
ये बहुत दे रहा है।
हाँ।
टेस्टी है।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଚା ତିଆରି ଚାଲିଛି। ଆଉ ଆପଣ କାରିଗରଟାକୁ ଦେଖିବେ, ସରପ୍ରାଇଜ ହେଇଯିବେ। କାରିଗରଟା ଦେଖାଯାଉନାହାନ୍ତି ଏ।
ପଳେଇ ଆସିଲୁ କାଳୀ ମନ୍ଦିରକୁ ଲାଷ୍ଟ ଟାଇମ୍ ପାଇଁ, ଆଉ ତାପରେ ତ ଆଉ ଆସିପାରିବାନି।
ଆଉ ଆସିହବନି, କହିହେବନି, ଦେଖିବା, ଚେଷ୍ଟା କରିବା ଆସିବା ପାଇଁ।
ମାଙ୍କ ଦୟା ଥିଲେ ନିଶ୍ଚୟ ଆସିବା। ଯାଅ ଟିକେ ଦୀପ ଆଣିବା। ତ ଆମ ସହିତ ଆସିଛନ୍ତି ପ୍ରଜ୍ଞା ଦିଦି ଆଉ ଆଦିତ୍ୟ। ଆମେ ବ୍ୟସ୍ତ ଅଛନ୍ତି ସେମାନେ ସବୁ। ତ ଟିକେ ଟିକେ ଏମିତି ଫୁଲ କିଣିଦେବା। ଆଉ ବହୁତ ମାନେ ଟିକେ ବୁରା ତ ଫିଲ୍ ହେଉଛି, କାରଣ ପଳେଇବା ଆଉ ମାତ୍ର କମ୍ ଦିନ। ଏଇଠି ବହୁତ ଥର ଆସିଛୁ, ଆପଣମାନଙ୍କୁ ବି ଦେଖେଇଛି। ଆଉ ଥରେ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି କ'ଣ କେମିତି ହେଉଛି, କ'ଣ କରୁଛୁ ଆଜି ଦିନ ସାରା। ଦିନ ସାରା ନାହିଁ, ମାନେ ସନ୍ଧ୍ୟା ପରେ। ତ ଦିଦି କିଣିଦେଲେ, ଆମର ଡକ୍ଟର ମ୍ୟାଡ଼ାମ୍। ତ ଏଇଠୁ ଟିକେ ଟିକେ କିଣା ହେଇଗଲା। ହଁ।
ଘି ସାର୍।
ପୂଜା ସରିଲା, ଏବେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା। ହନୁମାନ ଭଗବାନ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ହନୁମାନ କି। ପ୍ରଜ୍ଞା ଦିଦି ଏବେ ଟିକେ ପୂଜା କରୁଛନ୍ତି।
ତମେ ଆଉ ସେ ମନ୍ଦିରକୁ ଯିବନି କି?
କେମିତି ଲାଗୁଛି ତମକୁ?
ଏଇଠି ଶାନ୍ତି ସବୁବେଳେ।
ଦିଦି, ତମକୁ କେମିତି ଲାଗୁଛି?
ଲାଷ୍ଟ। ଭଗବାନଙ୍କ ଆଶୀର୍ବାଦ। ସତରେ ଦିଦିଙ୍କର ସରିଲା ଏବେ ପୁରା ଲାଷ୍ଟ। ତ ଆମର ଏମିତି ପୂଜା ସରିଲା, ଆପଣମାନେ ବି ଦେଖିଦେଇଥାନ୍ତୁ। ଆଉ ଏଇଠି କେବେ ଆସିବାର ନାହିଁ, ତ ଏଇଠି ବି ବହୁତ ଭଲ ମେମୋରି ଅଛି। ଆଉ ଗୋଟେ ଜିନିଷ ତ ଏଇଠି ମାନେ ସବୁବେଳେ କ୍ୟାଣ୍ଡେଲ୍ ଜଳାଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଲେ କାଳୀମା। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୋତେ ଆଶୀର୍ବାଦରେ ଫୁଲ ବି ଟିକେ ମିଳିଲା। ଗଣେଶ ଭଗବାନ ଏଇଠି, ଶିବ ଭଗବାନ ବି ଆସୁଛନ୍ତି। ଆଉ ସେଇଠି ବି ଶିବ ଭଗବାନଙ୍କୁ ଦର୍ଶନ କଲୁ। ସମସ୍ତଙ୍କର ଦର୍ଶନ ଏଇଠି ବହୁତ ଭଲ ଭାବରେ ହେଇଗଲା। ଏଇଠି ବହୁତ ସୁନ୍ଦର ଭାବରେ ଶିବ ଭଗବାନ, ଅନ୍ନପୂର୍ଣ୍ଣା ମା ଅଛନ୍ତି। କୁହନ୍ତୁ, ଆପଣଙ୍କ ଦର୍ଶନ କେମିତି ହେଲା? ଭଲ। ତ ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଟିକେ ଟିକେ ଓଡ଼ିଆ ଶିଖେଇ ଦେଉଛି। ଏବେ ସମସ୍ତେ ମାନେ ଓଡ଼ିଆ ଅଲମୋଷ୍ଟ ବୁଝୁଛନ୍ତି, ଆଟଲିଷ୍ଟ ନ କହିପାରିଲେ ବି। ତ ଆମ ଦର୍ଶନ ବହୁତ ଭଲ ଭାବରେ ସରିଲା। ଏବେ ଆମେ କୁଆଡ଼େ ଯାଉଛୁ କ'ଣ ଦେଖନ୍ତୁ ଆପଣମାନେ ବ୍ଲଗ୍। ଆଉ ଦୁର୍ଗାପୁରରୁ ଆପଣ ଦେଖିପାରିବେନି, ଏଇଟା ବୋଧେ ଲାଷ୍ଟ ହେବ କି ଆ ପରେ ଆଉ ଗୋଟେ ବ୍ଲଗ୍ ଆସିବ, ବାସ୍ ସରିଲା ଦୁର୍ଗାପୁରର ଏତିକି। ତ ଆପରେ କେଉଁଠିକି ଯାଉଛୁ, କ'ଣ ହେଉଛି, ଆପଣମାନେ ଦେଖି ଚାଲନ୍ତୁ। ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପଳେଇ ଆଇଲୁ ଆମର ଆଡ୍ଡାସ୍ଥଳୀ ୱଣ୍ଡର୍ସ କେଫେ। ଆଜି ପ୍ରଜ୍ଞା ଦିଦିଙ୍କର ଗ୍ରାଣ୍ଡ ପାର୍ଟି ଡକ୍ଟର ହେବା ଖୁସିରେ। ଆପଣମାନେ ଖୁସି ତ? ଖୁସି ତମେ?
ବହୁତ ଖୁସି।
ତ ଆଜି ପ୍ରଜ୍ଞା ଦିଦିଙ୍କ ପାର୍ଟିଟା ହବ, ଖାଇବା।
ଆପଣମାନେ?
ଆମେ ବି ବହୁତ ଖୁସି। ପଳେଇ ଆସିଲା ଆମର ଖାଇବା ଏବେ ଷ୍ଟାର୍ଟର, ମସରୁମ୍ ମୋମୋ ଆଉ ସୁପ୍।
ଖାଇନି।
ଖାଅ ଖାଅ। ତ ପଳେଇ ଆସିଲା ଆମର ନୁଡୁଲ୍ସ ବି, ମସରୁମ୍ ବି, ଆଉ ସବୁ ମସ୍ତ ଅଛି ପୁରା। Thank you Pragya ଦିଦି।
Three.
Hello ସାଙ୍ଗମାନେ, ତ ଆଜି ସକାଳ ହେଇଯାଇଛି, ସକାଳ ଆକ୍ଚୁଆଲି ଖରାଳ ହେଇଯାଇଛି। ଆମେ ଖାଇବାକୁ ପଳେଇ ଆସିଛୁ ଇସ୍କନ ମନ୍ଦିରକୁ। ଖାଇବା ଟିକେ, ଭଗବାନଙ୍କ ଦର୍ଶନ କରିବା, ତାପରେ ଯିବା। ଆଉ ଆଜି ହେଉଛି
ଆଜି ହେଉଛି ଆମର ଲାଷ୍ଟ।
ଦୁର୍ଗାପୁରର ଲାଷ୍ଟ ଦିନ।
ମୋର ଲାଷ୍ଟ ହେଇନି ଆଉ।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆପଣମାନେ ଚାଲନ୍ତୁ, ଟିକେ ମନ୍ଦିରରେ ଦର୍ଶନ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ମିଳିଗଲା welcome drink. ପୁଣି ଏଇଟା ପାର୍ଟି ଜଳୁଛନ୍ତି ପ୍ରଜ୍ଞା ଦିଦି। ଏଇଟା କ'ଣ ଲସି ଅଛି ନା?
अम्मा।
ହୁଁ।
पापा जो अरे पूछता वो जो ज्योति के जो आवेला वो सेल करे, नाम का थी SBI वाला क्रेडिट कार्ड चाहिए, वो काम है।
କେମିତି ଲାଗିଲା ତମକୁ?
ପିଇ ସାରିଲିଣି ଅଲରେଡ଼ି।
वो फ्लाइट का टिकट काटना है, फ्लाइट का टिकट काटना है वो।
ପୁରା ମସ୍ତ।
डिस्काउंट है।
ତମ ପେଟକୁ ଛୁଇଁଲା ନା ଛୁଇଁଲାନି?
हो जाएगा, आप पेमेंट दे देंगे आपको।
ଦିଦି ତ କହୁଥିଲି ପେଟକୁ ଛୁଇଁଲା ତମର?
नंबर, हाँ, क्रेडिट कार्ड नंबर, एक्सपायरी और CV number मेरे व्हाट्सएप पर भेज दीजिए।
ये बैंक को फोन।
और फिर OTP हम काटेंगे तब भेज देंगे।
ଦେଖିଲ ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମୋର ଫେଭରେଟ୍। ମୁଁ ଏଇଟାକୁ ବେଶୀ ମିସ୍ କରିବିନି। ତ ପଳେଇ ଆସିଲା ଆମର ବାସନ୍ତୀ ପଲାଉ, ବାଇଗଣ ଆଉ ସାଲାଡ଼। ଆଙ୍କୁ ଏତିକି ଟିକେ ମିଳିଛି, ଭଲ ହେଇଛି।
ଖାଇସାରିଲିଣି।
ଭଲ ହେଇଛି। ତମ ଭାତ ଟିକେ ମିଳିଛି।
ज़्यादा।
ତମର ବି ଫେଭରେଟ୍ ନା? और ये क्या कर रहा है पता नहीं। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ମିଳୁଛି। ଆଙ୍କେ ଖାଇ ଚାଲିଛନ୍ତି, ଏକପଟିଆ ଖାଇ ଚାଲିଛନ୍ତି, ମାତ୍ର କ'ଣ କହୁଛ, ଭଲ ଲାଗୁନି।
A few moments later.
ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ଏଇଠି ଆଜି ଆମର ମଞ୍ଚୁଣିଆରେ ଲାଷ୍ଟ ଖାଇବା। ଆମେ ଖାଇବାକୁ ପଳେଇ ଆସିଛୁ ସମସ୍ତେ।
ମିସିଂ ଆଳୁ ପରଟା।
ଆଳୁ ପରଟା। ଦିଦି।
ଛତୁ ପରଟା।
ଆଉ ଥରେ ଦିଦିଙ୍କ ସହିତ ମିଶିବା।
ଦିୱାଲିକୁ।
କହିଛନ୍ତି।
ଆଇଟମ୍ ପାଖରେ ରହିବ।
तुम रहोगे हमारे पास?
दिवाली।
6.5 hours later.
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି କେତେ ତାରିଖ? 2 ତାରିଖ। ହଁ, ତ ଆଜି ହେଉଛି ଦୁର୍ଗାପୁରର ମାନେ ପୁରା ଲାଷ୍ଟ ଦିନ। ତ ଏସବୁ ଆଉ ଦେଖିପାରିବେନି ଆପଣ ଭିଡ଼ିଓରେ। ତ ଦେଖନ୍ତୁ, ରୁମ୍ ବି ପୁରା ଖାଲି ହେଇଗଲାଣି। ଥାନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ସାରା ଜିନିଷ ହେଇଗଲାଣି। ଆଉ ଇଆଡ଼େ ଆଜି ଅଫିସ୍ ବି ଅଛି, ଆଉ ଏ ଧୂପ ବି ମିଳିବନି କି ଏତେ ସାରା ଗ୍ରିନେରୀ ବି ଆଉ ମିଳିବନି। ପୁରା ଦେଖନ୍ତୁ, ସନ୍ କିସ୍ଡ। ତ ଦେଖୁଛି ଆପଣମାନଙ୍କୁ ମୁଁ କେତେ ସାରା ଜିନିଷ ଅଛି, କ'ଣ ଅଛି ପୁରା। ଆଉ ଘର ପୁରା ଖାଲି ହେଇଗଲାଣି। ଆଉ ଟିକେ ସମୟ ପରେ ସେମାନେ ଆସିକି ପ୍ୟାକିଂ କରିଦେବେ। ଆଜି ସନ୍ଧ୍ୟାରେ ଅଛି ଆମର ଟ୍ରେନ୍। ତ ଦେଖିବା କ'ଣ କ'ଣ ହେଉଛି। ଆଉ ତାଙ୍କେ ଆଜି ଦିଲ୍ଲୀ ଯାଉଛନ୍ତି କି ନାହିଁ, ସେଇଟା ବି ଟିକେ ଡାଉଟ୍ ଅଛି। ଟିକଟ୍ ହେଇଛି, କିନ୍ତୁ ଯିବେ ନା ନାହିଁ କନଫର୍ମ ନାହିଁ। ତ ଦେଖନ୍ତୁ, ଆପଣମାନେ ଦେଖି ଦେଖି ଚାଲନ୍ତୁ, ମଜା ହେବ ଭିଡ଼ିଓ। ଆଉ ପୁଟୁର ରିଆକ୍ସନ୍ ଦେଖିବା। ପୁଟୁକୁ ଛାଡ଼ିକି ପଳେଇବା, ବେଶୀ ଟିକେ ଦୁଃଖ ଲାଗୁଛି ତା ପାଇଁ ବୋଲି। ସିଏ ବି ମନ ବେଶୀ ଖରାପ କରୁଛି। ତ ଦେଖିବା କ'ଣ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଏ ସବୁ ପୁରା ଖାଲି ହେଇଗଲାଣି। ଏଗୁଡ଼ାକ ବି ସବୁ ପ୍ୟାକିଂ ହେଇଯିବ। ଏ ଯାହା ଆଦିତ୍ୟର ଲଗେଜ୍ ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି। ତ ରୋଷେଇ ଘର ବି ପୁରା ଖାଲି ହେଇଗଲାଣି। ଏଗୁଡ଼ାକ ଟିକେ ଟିକେ ମୁଁ ବାସନ ଯାକ ମାଜିକି ରଖିଦେଇଛି, ସେମାନେ ଆସିଲେ ପ୍ୟାକିଂ କରି। ଆଉ ବାକି ସବୁ ଖାଲି। ଆଉ ଏ ଘରଟାକୁ ଦେଖନ୍ତୁ, ଏତିକି ସାରା ଆମର ସାମାନ ଥିଲା। ବାଜରୁ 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 ହେଇକି ଏତିକି ପୁରା ଜିନିଷ ରହିଥାନ୍ତୁ। ଆପଣମାନଙ୍କୁ ପ୍ରପର୍ ଦେଖାଉଛି, ଏତିକି ଜିନିଷ ପୁରା ଅଛି। ତ ଦେଖିବା ସେମାନେ କେମିତି କ'ଣ ପ୍ୟାକିଂ କରୁଛନ୍ତି, କ'ଣ ନାହିଁ। ଆଉ ବାକି ସବୁ ଏମିତି ଖାଲି ହେଇଯାଇଛି। ଆହୁରି ଏପଟେ ଏତିକି ଅଛି। ହଁ, ସେ ଘରେ ତ କିଛି ସେମିତି ନାହିଁ। ତ ସାଙ୍ଗମାନେ, ଦେଖିଲେ ତ କେତେ ସାରା ଜିନିଷ ଅଛି। ତ ଏତିକି ଆପଣମାନଙ୍କୁ ଟିକେ ମୁଁ ଘର ବି ଦେଖେଇଦେଲି ପୁରା, କାରଣ ଏଇଟା ଆମ ପାଇଁ ବି ଗୋଟେ ମେମୋରି ହେଇକି ରହିବ। ଆମେ ଯେତେବେଳେ ବି ଚାହିଁଲେ ଦେଖିପାରିବା ଏଇଟା। ଏଇଠି ଗୋଟେ ମାନେ ରହିଲେ ଦେଢ଼ ବର୍ଷ। ତ ସେମିତି ଥିଲା ପୁରା ଦିନ। ବହୁତ ଭଲ ଟାଇମ୍ ଥିଲା। ତ ଏଇଟା ମୋତେ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି ପୁରା ସୂର୍ଯ୍ୟ କିରଣ। ଏସବୁ ଆଉ ମିଳିବନି। ଦେଖୁଛନ୍ତି? ସେଇଟା ମନ୍ଦିରଟା, ସେ ଯେଉଁ ହ୍ୱାଇଟ୍ କଲର୍ ଦେଖାହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ କେମିତି ହେଉଛି ଆଜିର ଦିନଟା ମୁଁ ଦେଖାଉଛି। ମୋତେ ଲଗ୍ଇନ୍ ବି କରିବାର ଅଛି, 9ଟା ହେଇଗଲାଣି। ଆଉ ଅଫିସ୍ ତ ଛୁଟି ନେଇନି। ତ ଦେଖିବା, ଚାଲନ୍ତୁ, କାଲି ମିଶିବା ନୂଆ ମର୍ଣ୍ଣିଂ ଦିଲ୍ଲୀରେ। କିନ୍ତୁ ଆଜିର ଦିନଟାକୁ କ'ଣ ହେଉଛି କ'ଣ ନାହିଁ ଆପଣ ଜାଣିବା ପାଇଁ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗମାନେ, ସବୁ ଜିନିଷ ଗଡ଼ବଡ଼ ହେଇଗଲା। ତାଙ୍କେ ଆଉ ଦିଲ୍ଲୀ ଯାଇପାରିବେନି, ସେଥିପାଇଁ ବୋଲି ମୁଁ ଆଉ କିଛି ହେଲେ ଭିଡ଼ିଓ ବି କଲିନି।